କରୁଛି ରାଗିଣୀ କାହିଁ?
ଗଛ କଥା କହେ? ଗଛ ପୁଣି କୁଆଡେ କଥା କହେ? ଯା ଜୋକର କହୁଛୁ।
ହଁ, ମନେ ପକାଅ, ମନେ ପକାଅ ରାଗିଣୀ, କଣ୍ଟା ବାଡ଼ରେ କଙ୍କି ଦେଖି ତମେ ଧରିବା ପାଇଁ ବ୍ୟସ୍ତ ହଉଥିଲ, ଆଉ ମୁଁ ତମ ପାଇଁ ସାରୁ ପତର ଛିଣ୍ଡେଇ ଆଣୁଥିଲି। ସେ ସାରୁ ପତରରେ କଙ୍କି ଧରୁ ଧରୁ କଙ୍କିଟା ମରି ଯାଉଥିଲା, ଆଉ ତମେ ଛୋଟ ଛୁଆଙ୍କ ପରି କାନ୍ଦୁଥିଲ।
ମୁଁ ତ ଗୋଟେ ରାଜା ଝିଅ, ମୁଁ ପୁଣି ତମ ସାଙ୍ଗରେ କଙ୍କି ଧରୁଥିଲି? ନା, ମିଛୁଆ କହୁଥିଲ।
ହଁ, ମନେ ପକାଅ, ମନେ ପକାଅ ରାଗିଣୀ, ମୁଁ ତମକୁ ରିକ୍ସାରେ ବସେଇ ପାହାଡ଼ ପାଖକୁ ନେଇ ଯାଉଥିଲି, ଆଉ ଆମେ ଦୁହେଁ ପାହାଡ଼ ଚାରିପଟେ ବୁଲୁଥିଲେ ଆଉ ଝରଣା ପାଣିରେ ଡଙ୍ଗା ଭସାଉଥିଲେ। ହଁ, ଆଉ ବେଳେ ବେଳେ ତମେ ମୋ ଠାରୁ କୁଆଡ଼େ ଦୂରେଇ ଯାଉଥିଲ, ଆଉ ମୁଁ ଖୋଜିଲା ବେଳକୁ ଡାକ ବଙ୍ଗଳା କାନ୍ଥରେ ଅଙ୍ଗାରରେ ମୋ ନାଁ ସହିତ ତମ ନାଁକୁ ଲେଖୁଥିଲ।
ମୁଁ ତମ ନାଁକୁ ମୋ ନାଁ ସାଙ୍ଗରେ ଅଙ୍ଗାରରେ ଲେଖୁଥିଲି, ଆଉ ତମ ସାଙ୍ଗରେ ପାହାଡ଼ ଚାରିପଟେ ପୁଣି ବୁଲୁଥିଲି, ଆଉ ପୁଣି ଝରଣା ପାଣିରେ ଡଙ୍ଗା ଭସାଉଥିଲି।
ଏଇ, ତମର କଣ ପୁରୁଣା କଥା କିଛି ମନେ ନାହିଁ? କିଛି ମନେ ନାହିଁ ତମର?
ହଁ, ମନେ ଅଛି, ମନେ ଅଛି ମୋର। ତମେ ହଉଛ ଗୋଟେ କିଡନାପର।
ନା।
ତମେ ସେଦିନ ମତେ କିଡନାପ କରି ନେଇଯାଇଥିଲ ଆଉ ମତେ ମାରିଦବା ପାଇଁ କହୁଥିଲ। ମୁଁ ତମକୁ ଯେତେ ରାଧେ ରାଧେ କହିଲି, ତମେ କହିଲ କଣ ନା ତମେ ହଉଛ ରାଜ।
ଆରେ, ସେଦିନ ମୁଁ ତମକୁ ମିଛ କହିଥିଲି।
କାଇଁ ମିଛ କହିଲ? କାଇଁ ମିଛ କହିଲ? ମୋ ରାଧେ ତ ମତେ କେବେ ମିଛ କୁହେନି, ତମେ ମତେ କାଇଁ ମିଛ କହିଲ?
ବସ୍, ତମର କଣ ଏତିକି କଥା ମନେ ଅଛି? ଆଉ କଣ କିଛି କଥା ମନେ ନାହିଁ? ମନେ ପକାଅ, ମନେ ପକାଅ ରାଗିଣୀ, ରିକ୍ସାରେ ଯାଉ ଯାଉ ବର୍ଷା ଆସିଲେ ତମେ ମୋ ଉପରେ ଶାଢୀ କାନି ଘୋଡ଼େଇ ଯାଉଥିଲ।